ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଫ୍ୟୁଜ୍ ହେଡଲାଇନ୍ସ କ'ଣ ରହିଲା ନା, ଠୋ ଠା କଷାକଷି, ବାହାଘର ବେଳେ ବାଇଗଣ ରୁଆ, ଝୁଡ଼ିରେ ଝୁଡ଼ିଏ ସମସ୍ୟା, ରସିକିଆ ନନା। ଆଉ ଆପଣଙ୍କ ଫ୍ୟୁଜ୍ ବି ବନ୍ଧୁ ଅଛି, ତାହେଲେ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଭତ୍ତା ବାଣ୍ଟିବା, ଏ ଟିକେ ମିଷ୍ଟେକ୍ ହେଇଗଲା ହାଲକା ଉପରେ, ଭତ୍ତା ବଣ୍ଟନ ଦେଖିବାକୁ ଯିବା। ଆପଣ କହିବେ ସେ ଭତ୍ତା ଫତ୍ତାରେ ଭାରି ହେରଫେର, ଯାବତ ଜାଲିଆତି ସବୁ ସେଠି କେଳେଙ୍କାରୀ, ସବୁବେଳେ କଳି ଝଗଡ଼ା, ତାକୁ କାହିଁ ଦେଖିବାକୁ ତମେ ଯିବ? ଆଜ୍ଞା ଶୁଣନ୍ତୁ, କ'ଣ ଆମେ ଦେଖିବାକୁ ଚାହୁଁଛୁ, କ'ଣ ଆମେ କହିବାକୁ ଚାହୁଁଛୁ ସେଇଟା ତ ଜାଣନ୍ତୁ, ସାଙ୍ଗରେ ଚାଲନ୍ତୁ। ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ବ୍ଲକ ଅଫିସ ଇଏ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ପୁଣି ବରିଷ୍ଠ ବିଜେଡି ନେତ୍ରୀ ଭି ସୁଜ୍ଞାନୀ ଦେଓଙ୍କର ନିର୍ବାଚନ ମଣ୍ଡଳୀ। ଏଠି ଭତ୍ତା ହେରଫେର ହେବାର କୋଚିନ୍ ଉଠୁନି ଆଜ୍ଞା, କୋନ ମତେ ହେଇପାରିବନି, ସବୁକିଛି ଶୃଙ୍ଖଳିତ ଢଙ୍ଗରେ ହବ। ବା ବା ବା, ବିଧାୟିକା ସୁଜ୍ଞାନୀ ଦେଓ ଦୃଶ୍ୟ ହେଲେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମର ତଦାରଖ ସେ କରୁଛନ୍ତି। ନାଇଁ ନାଇଁ, ଇଏ ଗୋଟେ ଭଲ କଥା ହେଲା। କେତେ ମା ମାଉସୀ ବୁଢ଼ା ମଉସା ସବୁ ଭତ୍ତା ନେବାକୁ ଭିଡ଼ ଲମ୍ବେଇଛନ୍ତି, ଆପଣ ଦେଖନ୍ତୁ। କ'ଣ କହୁଥିଲୁ ଆମେ? ପୁରା ଶୃଙ୍ଖଳିତ ଭାବରେ ଭତ୍ତା ବଣ୍ଟନ। ଭିତରୁ କ'ଣ ପାଟିତୁଣ୍ଡ ଶୁଭିଲା, ଇଏ କ'ଣ ହେଲା ଏମିତି? ମ ଭିତରୁ ଯିବା ଦେଖିବା। ଏ ଭାଇ, ଏଠି ତ ଖଣ୍ଡ ପ୍ରଳୟ। ଏ ସାର୍ ଜଣକ ଆମର କମ୍ପ୍ୟୁଟର ଧରି କ'ଣ କାମ କରୁଛନ୍ତି, ଭାଇମାନେ ତାଙ୍କୁ ପୁରା ବେଢ଼ି ଗଲେଣି। ଇଏ ମାଟିଆ ସାର୍ଟ ପିନ୍ଧା ଭାଇକି ଆପଣମାନେ ଦେଖନ୍ତୁ, ଆଙ୍ଗୁଳି ଦେଖେଇ କ'ଣ ସବୁ ଗାଳି ଗୁଲଜ କରୁଛନ୍ତି। ସେତିକିରେ ହେଲାନି, ଭାଇ ଚେୟାର ଟାଣି ପକେଇଲେଣି, ଚେୟାର ଉପରେ ସିଧା ବସିଗଲେ। ଆମକୁ ଦେଖି ସାର୍ କହିଲେଣି, କାହିଁ ଫଟୋ ଉଠଉଛ? ଆମ ସାର୍, ଆପଣ ସେ ଭାଇକି ବୁଝନ୍ତୁ, ସିଏ ଭାରି ଅବୁଝା ହଉଛନ୍ତି, ଆମେ ଜଷ୍ଟ ଏମିତିଆ ଫଟୋ ଉଠେଇ ଦଉଛୁ, don't mind. ଯାହା କୁହନ୍ତୁ ଆଜ୍ଞା, ଭାଇ ଆମର ଫୁଲ୍ ଟେମ୍ପରରେ ଅଛନ୍ତି, ଏକଦମ ସାର୍ଙ୍କୁ ନୟାନ୍ତ କରିଦେଲେଣି, ସାର୍ ବି ମୁଣ୍ଡ କାନ ଆଉଁସିଲେଣି।
ଯିଏ ମାରିବ ସେଠି ତାର କୁଣ୍ଡେଇ ହବ ପିଠି, ତାକୁ କନ୍ଦିକି ଡାକି ଭଲକି ଦେବି ଖବି ଖବି ଖବି।
ରେ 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 ରେ, କି ମାଡ଼! ଏହେ, ଇଏ ଭାଇଙ୍କ ଭାଷା ଶୁଣି ସାର୍ଙ୍କ ମୁଣ୍ଡକୁ ଏମିତି ପିତ୍ତ ଚଢିଗଲା, କନୁମୂଳିଆ ଗୋଟେ ଦେଇଦେଲେ। ଏଥର ଭାଇ ଆମର ହୋସକୁ ଆସିବେ।
ଆମେ ତ ଷେଣ୍ଢ, କର ନାହିଁ ଆମ ପିଛା, ନାଇଁ ନାଇଁ ଦେଖା ନାଇଁ ଆମକୁ ନାଲି ଗାମୁଛା।
ହୋସକୁ ଆସିବେ, ହୋସକୁ ଡବଲ କରିକି ଜୋଶ ବଢେଇ ଦେଲେଣି, ଗୋଡ଼ରୁ ଚପଲ ବାହାର କଲେଣି। ଏ ହେ, ପୁରା ଉଦ୍ଧାରକୁ ଏକଦମ ଚୁକ୍ତା ଚୁକ୍ତି ଚପଲରେ ସେକିଲେ। ସାର୍ ଆମର ଚାପୁଡ଼ା ମାରିଥିଲେ, ଭାଇ ଆମର ଆଉ ପାଦେ ଆଗେଇକି ଚପଲରେ ବାଡ଼େଇଲେ। ପାଖ ଲୋକମାନେ ଭାଇକି ବୁଝାସୁଝା କରି ନେଇଗଲେ, ନହେଲେ ଭାଇ ଯେମିତି ରାଗିଛନ୍ତି, ଆଲୋ ମୋ ବୋଉ, କ'ଣ ନେଇ କ'ଣ ସେ କରି ପକେଇଥାନ୍ତେ। ଆପଣ ପଚାରି ହୟ ସବୁ ଦେଖେଇଲେ, ମହାଭାରତ କାହିଁକି ହେଲା କହିଲ ନାହିଁ? ଆଜ୍ଞା, ୟା ମୂଳ ମଞ୍ଜିଟା ବି ସେଇଆ, ଭତ୍ତା। ଏଠି ଯୋଉ ସାର୍ ଆମର କମ୍ପ୍ୟୁଟର ଆଗରେ ବସିଛନ୍ତି ବନ୍ଧୁ, ସେ ହେଉଛନ୍ତି ବ୍ଲକ ଜନମଙ୍ଗଳ ଅଧିକାରୀ। ଭତ୍ତା ତାଲିକା ତିଆରି କରିବା ହେଉଛି ତାଙ୍କ ଦାୟିତ୍ୱ। ଆଉ ଏ ଭାଇ ଯୋଉ ଉତ୍ପାତ ହେଉଥିଲେ, ସେ ହେଉଛନ୍ତି ଏଠିକାର ଲୋକାଲ ନେତା। ଭାଇ ଆମର ଭତ୍ତା ତାଲିକାରେ ଆଉ କିଛି ନାଁ ଆଡ୍ କରିବାକୁ ସାର୍ଙ୍କୁ ଦେଇଥିଲେ, ମିଶେଇବାକୁ ଦେଇଥିଲେ, ଯୋଗ କରିବାକୁ ଦେଇଥିଲେ, ସାର୍ ମୋଟରୁ ମିଶେଇଲେନି। ସେଇ କାରଣରୁ ଇଏ ସେକାସେକି ଢୋଢା।
ପିଟଣ ମୋର ଜାନି, ଆରେ ଯେମିତି ପିଟେ ଧନୀ, ତାକୁ ସଲିଡ କିଳା ଓଲଟେଇକି ଦେବି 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 ଓ।
ହଇଓ, ଆମେ ଭାବୁଥିଲୁ ଏଠି ସବୁ ଶୃଙ୍ଖଳିତ ଢଙ୍ଗରେ ଚାଲିଛି, ଏ ତ ମହାବିଶୃଙ୍ଖଳା, ସେଟା ପୁଣି ଖୋଦ୍ ବିଧାୟିକାଙ୍କ ସାମ୍ନାରେ। ଏ ଭାଇ ଆମର ଭତ୍ତା ନବାର ନାହିଁ କି ହାତ ଗୁଞ୍ଜା ଦବାର ନାହିଁ। ଦେଖିଲେ, ମାରପିଟ ଦେଖି ବିଧାୟିକା ପଳେଇଲେ, ଆମେ ଆଉ ଏଠି ରହିବୁ? ଆମେ ବି ପଳେଇବୁ। ହଉ କ'ଣ ଆଜ୍ଞା, ଏବେ ସିଧା ସିଧା ବାଲେଶ୍ୱର ଚାଲନ୍ତୁ। ହଁ, ଇଏ କ'ଣ ଏଡ଼େ ବଡ଼ ରାଲି ଦିଶିଲାଣି ପହଞ୍ଚୁ ପହଞ୍ଚୁ। ଆଉ କ'ଣ ରାଲି? ଏ ହେ, କିଏ ଚିହ୍ନନ୍ତୁ? ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ, ଆହୁରି ବଡ଼ ବଡ଼ ନେତା ସବୁ ଅଛନ୍ତି। ଆପଣ ପଚାରିବେ, ଇଏ ରାଲିର କାରଣ କ'ଣ ହଉ ଭାଇ? ଆଜ୍ଞା, କାରଣ ହେଉଛି ବାଲେଶ୍ୱରର ସମସ୍ୟା। ବାଲେଶ୍ୱରର ବିଭିନ୍ନ ସମସ୍ୟା ନେଇକି ବିଜେପି ନେତାମାନେ ରାଲିରେ ଯାଉଛନ୍ତି। ବ୍ୟାନରରେ କ'ଣ ଲେଖା ହେଇଛି? ଜନସ୍ୱାର୍ଥ ସୁରକ୍ଷା। ଗୋଟିଏ କଥା ଆମେ କହିବୁ ଆଜ୍ଞା, ବିଜେପି ଭାଇମାନେ ରାସ୍ତାକୁ କଭର କରିକି ଯୋଉ ଭଳିଆ ମାଡ଼ି ଆଉଛନ୍ତି, ଏଥିରେ କୋଉ ଜନସ୍ୱାର୍ଥର ସୁରକ୍ଷା ହବ? ନାଇଁ, ଏ କଥା ଗୁଡ଼ାକ ଏଠି ଆଲୋଚନାର ବିଷୟବସ୍ତୁ ନୁହେଁ। ରାଲି ପରେ ସଭା ଆରମ୍ଭ ହେଲାଣି, ସେଠି କ'ଣ ବିଷୟବସ୍ତୁ ଉତ୍ଥାପନ ହେଉଛି ଦେଖିବା। ଆରେ ସଭା ତ ହେଉଛି, ଅତିଥିମାନଙ୍କ ଆଗରେ ଗୋଟେ ଝୁଡ଼ି କାହିଁ ଥୁଆ ହେଇଛି? ଏଇଟା କ'ଣ?
କ'ଣ ଅଛି ଏଥିରେ ବନ୍ଧୁ? ଏଇ ଝୁଡ଼ି ଇଏ କମତି ଝୁଡ଼ି ନୁହଁ ଆଲୋ ମୋ ବୋଉ। ଏଇ ଝୁଡ଼ିରେ ବାଲେଶ୍ୱର ସମସ୍ୟା ଅଛି, ଆଉ ଏ ଝୁଡ଼ି ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ। ଆପଣମାନେ ଭାବୁଥିବେ ବାଲେଶ୍ୱର ଜିଲ୍ଲାଟା ଯାକର ସମସ୍ୟା ଏଇ ଝୁଡ଼ିରେ ରହିଯାଉଛି ଯେତେବେଳେ ବେଶୀ କିଛି ସମସ୍ୟା ତାମାନେ ନାହିଁ, ସେମିତି ଭାବିବେନି। ସମସ୍ୟାର ଦସ୍ତାବିଜ ଗୁଡ଼ାକ ସବୁ ଏଥିରେ ସାଇତା ହେଇଛି। ଆମେ ଯାହା ଅନୁମାନ କରୁଛୁ ବନ୍ଧୁ, ଝୁଡ଼ି ବୋଧେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା। ଏଠି ବି ଜୋର ପାଟିତୁଣ୍ଡ। ଆପଣମାନେ କଥାଟାକୁ ବୁଝନ୍ତୁ ଆଜ୍ଞା, ଇଏ ଜନସ୍ୱାର୍ଥର କଥା। ହଉ, ଆପଣ ବେଶୀ ପାଟିତୁଣ୍ଡ ନ କରି ଆମ ସାଙ୍ଗେ ତିରିକିନା ଚାଲନ୍ତୁ, ଦେଖନ୍ତୁ କ'ଣ ହଉଛି। ଦୁଆର ଖୋଲିଲା, ଭାଇମାନେ ଝୁଡ଼ି ମୁଣ୍ଡେଇକି ଭିତରେ ପଶିଲେ। ଭାଇ ଆମର ଝୁଡ଼ି ନେଇକି ସିଧା ଜିଲ୍ଲାପାଳଙ୍କ ଟେବୁଲ ଉପରେ ଥୋଇଦେଲେଣି। ଥୋଇ କ'ଣ କହୁଛନ୍ତି?
ସାର୍, ଏଇଟା ବାଲେଶ୍ୱର ଜିଲ୍ଲାର ସମସ୍ୟା, ଏଇଟା ଆପଣଙ୍କ ପାଖରେ ରହିଲା।
ହଁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ସମସ୍ୟା, ଏଇଟା ଆପଣଙ୍କ ପାଖରେ ରହିଲା। ଇଏ ମସ୍ତ ଫର୍ମୁଲା ଭାଇ। ଗୋଟି ଗୋଟିକି ସମସ୍ୟା କହିବା ଅପେକ୍ଷା ଝୁଡ଼ି ଥୋଇଦିଅ, ଜିଲ୍ଲାପାଳ ତାଙ୍କର ଯାହା ବୁଝିବା କଥା ବୁଝିବେ। ନାଇଁ, ଏଇଟା ଜିଲ୍ଲାପାଳଙ୍କୁ ବୋଧେ ଭଲ ଲାଗିଲାନି ସାର୍, ଝୁଡ଼ିକି ନେଇ ତଳେ ଥୋଇଦେଲେଣି। ତଳେ ଥୋଇବା ଦେଖି ଏପଟୁ ରେମୁଣା ବିଧାୟକ ଗୋବିନ୍ଦ ଦାସ ପ୍ରତିବାଦ କରୁଛନ୍ତି, ସେଇଟା ତ ହେଉଛି କାଷ୍ଟିଂ, ତାକୁ ଆପଣ ତଳେ ଥୋଇଦେଲେ କେମିତି ହବ?
ସେଇଟା ହଉଛି କାଷ୍ଟିଂ ସାର୍, ସେଇଟା ହଉଛି ବାଲେଶ୍ୱର ଜିଲ୍ଲାର ସମସ୍ୟା। ତଳ ରଖିଲେ ଲାଭ କିଛି ନାହିଁ ସାର୍, ଆମେ କହିବା ଆଜ୍ଞା ସାର୍।
ହଉ, ଆଉ ଭାଇ, ଯୋଉ ସମସ୍ୟାକୁ ନେଇକି ଭାଇମାନେ ଏଡେ ବଡ଼ ରାଲି କରିକି ଆଇଛନ୍ତି, ତାକୁ ଜିଲ୍ଲାପାଳ ଆଜ୍ଞା ତଳେ ଥୋଇଦେବେ, ଏରା ସମ୍ଭାଳି ହେବ କି? ଆପଣମାନେ ତ ଆମ ସରକାରୀ କଳ କଥା ଜାଣିଛନ୍ତି ଆଜ୍ଞା, ସବୁବେଳେ ଖୋଲିଲେ ପାଣି ବାହାରିବ, ତାର କିଛି ମାନେ ଘଟଣା ନାହିଁ। ମାନେ ସମସ୍ୟା ଯଦି ଥରେ ତଳକୁ ପଳେଇଲା ସିଏ ସହଜେ ଉଠିବ କି? ଇଏ ଭାଇ, ସେଇ ଲାଗି ବୋଧେ ବିଧାୟକ ଆଜ୍ଞା ପ୍ରତିବାଦ କରୁଛନ୍ତି। ହଁ, ଚାଲୁ ଚାଲୁ, ପ୍ରତିବାଦ ଚାଲୁ, କିଛି କଥା ନାହିଁ। କିନ୍ତୁ ଗଲାବେଳକୁ ବନ୍ଧୁ ଗୋଟେ କଥା କହିକି ଯିବୁ, ଜନସ୍ୱାର୍ଥ ପାଇଁ ରାଲି ହଉ, କିନ୍ତୁ ଜନସ୍ୱାର୍ଥରେ ଯେମିତି ଆଞ୍ଚ ନ ଆସୁ, ବିଜ୍ଞ ଲୋକେ ବୁଝିବେ, ଜଗନ୍ନାଥ ମଙ୍ଗଳ କରିବେ। ଘସିପୁରା ଆନନ୍ଦପୁର କେଉଁଝରରୁ ରାଜେଶ କୁମାର ଦାସ ଆଜ୍ଞା, ରାମବାବୁ ଘରକୁ ଆଇଲା ପରେ ଝିଅ ଫଟାକିନା କହିଲା, ମୁଁ ଆମ ପଡ଼ୋଶୀଙ୍କୁ ବହୁତ ଭଲ ପାଏ, ତେଣୁ ତାଙ୍କ ସହିତ ଘରୁ ଫେରାର ହେଇଯିବାର ନିଷ୍ପତ୍ତି ନେଇଛି। ରାମବାବୁ ଖୁସି ହେଇଗଲେ, ଗୁଡ୍ ଝିଅ, ମୁଁ ତୋତେ ଭାରି ଭଲ ପାଏ, ମୁଁ ଜାଣିଥିଲି ତୁ ଏମିତିଆ ଗୋଟେ କ'ଣ ଡିସିସନ୍ ନେବୁ। ଯାହା ହଉ ମାଲୋ, ଭଗବାନ ତୋର ମଙ୍ଗଳ କରନ୍ତୁ, ମୋର ସମୟ ଆଉ ଟଙ୍କା ଦିଟା ଯାକ ରହିଗଲା, ପିଲାଟି ତ ଭଲ ଆଉ କ'ଣ। ଝିଅ କହିଲା, ବାପା ଏତେ ଖୁସି ହୁଅ ନା, ମୁଁ ମୋ କଥା କହୁନାହିଁ, ମା ଆଜି ଘରୁ ଗଲାବେଳେ ତୁମ ଲାଗି ଯୋଉ ଚିଠିଟା ଛାଡ଼ି ଦେଇ ଯାଇଥିଲା ସେଇଟାକୁ ପଢୁଥିଲି। ଏ ହେ, ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଆମେ ତ ମା ପୁଅଙ୍କ ସମ୍ପର୍କ ନେଇକି ବହୁତ ଦୃଶ୍ୟ ଦେଖିଛେ, ଆଜି ଆଉ କିଛି ସମ୍ପର୍କ ଦେଖିବା। ଅନୁଗୁଳ ଜିଲ୍ଲାର ବଅଁରପାଳ ଚାଲନ୍ତୁ, ସେଇଠି ସ୍ନେହ ମମତାର ନିବିଡ଼ ସମ୍ବନ୍ଧକୁ ଦେଖିବା, ସମ୍ପର୍କକୁ ଦେଖିବା, ବନ୍ଧନକୁ ଦେଖିବା। ଇଏ ମହିଳାଙ୍କୁ ଟିକେ ଦେଖନ୍ତୁ, ଗୋଟେ ଛୋଟ ପିଲାକୁ ଟାଣିକି ଧରିଛନ୍ତି ଆଉ ପିଲାଟା ଖସିଯିବାକୁ ଯାଉଛି। ଆଲୋ ମୋ ବୋଉ, ଆରେ ଇଏ କ'ଣ, ଆରେ କି ମାଡ଼, ଗୋଟାଏ ବି ତଳେ ପଡୁନି, ପିଲାଟା ତଳେ ପଡ଼ିଗଲାଣି, ତଥାପି ମହିଳା ଜଣକ ତାକୁ ଛାଡୁନାହାନ୍ତି ଆଜ୍ଞା, ଗୋଇଠା ବିଧା ଚାପଡ଼ା ଲଦି ଦେଇ ଯାଉଛନ୍ତି। ଆହୁରି ଦେଖନ୍ତୁ, ତାକୁ ଟେକିକି କଚାଡ଼ି ବି ଦେଲେଣି। ଆହା, ଆରେ କିଏ ଅଛ, କୋଉଠି ଅଛ, ଏ ପିଲାର ଘରେ ଟିକେ ଖବର ଦିଅ, ହେଁ, ତା ମା ଫା ଆସିକି ତାକୁ ବଞ୍ଚାନ୍ତୁ। ଇଏ ସ୍ତ୍ରୀ ଲୋକ ପିଲାଟାକୁ ଯେମିତିଆ ମାରୁଛନ୍ତି, ମରିଯିବ ଛୁଆଟା। ଦର୍ଶକ ବନ୍ଧୁ, ଆମ ଡାକ କେହି ଶୁଣିବେନି, କିଏ ପିଲା ଘରେ କେହି ଖବର ଦେବେନି, ତା ମା ବି ଆସିପାରିବ ନାହିଁ। କାହିଁକି? କାହିଁକି ନା ଇଏ ପିଲାଟାକୁ ଯିଏ ମାରୁଛି ସିଏ ତା ନିଜ ଜନ୍ମ କଲା ମା। ଆମେ ଜାଣିଛୁ ଇଏ ମାଡ଼ ଦେଖିକି ଆପଣ ଥରି ଯାଇଥିବେ, ହଲି ଯାଇଥିବେ, ହୃଦୟ ବିଚଳିତ ବିଗଳିତ ହେଇଥିବ। ଆମେ ବି ଝାମ ଖାଇଗଲୁ ଆଜ୍ଞା, ସେଇ ଲାଗି ଆମେ ଏ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ହଁ, ଆମେ ଯାହା ଶୁଣିଲୁ ପିଲାଟା ଚୋରି କରିନାହିଁ କି କୌଣସି ଅପରାଧ ସେମିତି କିଛି କରିନି ବଡ଼ ଧରଣର। ମା ଯୋଉ କଥା କହିଲା ପିଲା ତାକୁ ଶୁଣିଲାନି, ତା ଦଣ୍ଡ ଏବେ ତାକୁ ମିଳୁଛି। ଦେଖନ୍ତୁ ପାଖରେ ଆଉ ଗୋଟେ ଛୋଟ ଛୁଆ ଅଛି, ତାରି ସାମ୍ନାରେ ତା ମା ବଡ଼ ଭାଇକୁ ପଶୁ ଭଳିଆ ମାରି ଚାଲିଛି। ଦେଖନ୍ତୁ ଏ ସ୍ତ୍ରୀ ଲୋକକୁ ଦେଖନ୍ତୁ, ପିଲାଟାକୁ କଚାଡ଼ି କଚାଡ଼ି ମାରୁଛନ୍ତି। ସେଇ ବାଟ ଦେଇ କେତେ ଲୋକ ଯାଉଛନ୍ତି ଆପଣ ଦେଖନ୍ତୁ, ହେଲେ କେହି ବି ରୋକୁନାହାନ୍ତି। କିଏ ରୋକିବ? ମା ତା ପୁଅକୁ ମାରୁଛୁ, ବାହାର ଲୋକ କାହିଁ ତା ଭିତରେ ପଶିବେ? ଯେଝା ବାଟରେ ଯେଝା ଯାଉଛନ୍ତି। ଇଏ ହେଉଛି ଆମ ଶାସନର ତରିକା ନାଇଁ? ଏତିକି ଯଦି ସ୍କୁଲରେ ହେଇଥାନ୍ତା କି କୋଉ ବାହାର ଲୋକ କରିଦେଇଥାନ୍ତା, ଠେଙ୍ଗା ବାଡ଼ି ଉଠି ସାରନ୍ତାଣି ଆଜ୍ଞା। ହଁ, ଆମେ ମାନୁଛୁ ଏ ବୟସରେ ପିଲାମାନେ ଟିକେ ଚଗଲା ହେବେ, ଟିକେ ଦୁଷ୍ଟ ହେବେ, ଶାସନ ଦରକାର। ଆଉ ଇଏ ଶାସନ ଏମିତିଆ ପ୍ରକାର ଶାସନ ଯୋଉଥିରେ ପିଲାଟାର ଜୀବନ ବି ଚାଲି ଯାଇପାରେ। ବନ୍ଧୁ, ଭିଜୁଆଲ ଆମର ଜଣେ ଦର୍ଶକ ପଠେଇଛନ୍ତି, ନା କହିବାକୁ ମନା କରିଛନ୍ତି, ଯାହା ବି ହଉ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଆପଣ ଗୋଟେ କଥା କହିବୁ ଆଜ୍ଞା, ପିଲାମାନଙ୍କୁ ଶାସନ କରନ୍ତୁ, କିଛି କଥା ନାହିଁ, କିନ୍ତୁ ଶାସନ ଆଳରେ ଇଏ ନିର୍ଯାତନା ଦିଅନ୍ତୁନି। ଏମିତି ହେଲେ ପିଲାଙ୍କ ଉପରେ ବି ତାର ନକାରାତ୍ମକ ପ୍ରଭାବ ପଡ଼ିବ। ଏବେ ମେଳା ବୁଲିବା ଆଜ୍ଞା, ଆଜି ଘେରାଏ ମେଳାରେ ନ ମାରି ଆଇଲେ ଆଜ୍ଞା ମନ ବୁଝୁନାହିଁ। ଇଏ ଯେଉଁ ପ୍ରକାର ଟାଇମ୍ ବର୍ତ୍ତମାନ, ହେଁ, ଆପଣ କହିବେ ଇଏ ଯାଇତାଇ ମେଳା, ଆମେ ଆଉ ଯିବୁନି। ଆମକୁ କ'ଣ ଯାଇତାଇ ମେଳାକୁ ଆପଣଙ୍କୁ ନେବୁ କି? ପଲ୍ଲୀଶ୍ରୀ ମେଳା, ପଲ୍ଲୀଶ୍ରୀ ମେଳା ମାନେ ଜାତି ଜାତିକା ଜିନିଷ ସବୁ ପଡ଼ିଥିବ, ଆଉ ଷ୍ଟକ୍ ସରିଯିବ ଯେ ଗପୁତଲେ।
ଇଏ କ'ଣ ମୂଳରୁ ଷ୍ଟଲ୍ ଫିଟି ନାହିଁ? କ'ଣ ଏପଟେ ଲାଇଟ୍ ନାହିଁ, ପଡ଼ିଆ ଅଧା ଅନ୍ଧାର। ଏ ଭାଇ, ମେଳା ବୋଧେ ସରିଗଲା, ଆମର ଡେରି ହେଇଗଲା। ନା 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 ନା, ମେଳା ଆରମ୍ଭ ହେଲା। ଦେଖନ୍ତୁ, ଉଦ୍ଘାଟନ କରିବାକୁ କିଏ ଆଇଲେ। ସାଂସଦ ନଗେନ୍ଦ୍ର ପ୍ରଧାନ ବାବୁ ଫିତା କାଟିଲେ, ପାଖରେ କଲେକ୍ଟର ସାହେବ ବି ଠିଆ ହେଇଛନ୍ତି। ହଁ, ଠିକ ହେଲା, ଇଏ ଗୋଟେ ଭଲ କଥା, ନେତାଙ୍କ ସାଙ୍ଗରେ ବୁଲିଲେ ଭଲ ଷ୍ଟଲ୍ ଦେଖି ହବ। ଭାଇ, ଦେଖିବ କ'ଣ, ଏଠି ଷ୍ଟଲ୍ ଅଛି ହେଲେ ଦୋକାନୀ ଭାଇ ନାହାନ୍ତି। ନାଇଁ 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 ନାଇଁ, ସେ ବିଚାରା ଷ୍ଟଲ୍ ଖୋଲିକି ଯାଇଛନ୍ତି, ଇଜ୍ଜତଟା ରହିଗଲା, ନହେଲେ ପୁରା ଯାଇଥାନ୍ତା। ବନ୍ଧୁ, ସେଠି ସିନା ଇଜ୍ଜତ ରହିଗଲା, ଇଆଡ଼େ ଦେଖନ୍ତୁ, ଷ୍ଟେଜ ଯାଏଁ ସଜଡ଼ା ସରିନାହିଁ, ନେତା ଆସିଲେଣି। ଏଇ ସମ୍ଭାଳ, ଏପଟୁ ଭାଇମାନେ ତାର ଫାର ଭିଡ଼ା ଭିଡ଼ି ଚଲେଇଛନ୍ତି କ'ଣ ଗୋଟେ, ଆଉ କିଛି ଆଡ଼େ ଚେୟାର ପକଉଛନ୍ତି। ହେଇ ମୋ ଇଏ ବି ଥିଲା, ପାଲ ବି ଭିଡ଼ିବା ବାକି ଥିଲା। ଦର୍ଶକ ବନ୍ଧୁ, ୟାକୁ କହନ୍ତି ବାହାଘର ବେଳେ ବାଇଗଣ ରୁଆ। ଭାଇମାନେ ବି ଆମର ବାଇଗଣ ରୋଇବାର ଜୋରଦାର ପ୍ରସ୍ତୁତି ଏବେ ଚଳେଇଛନ୍ତି। ହେଲେ ସାଂସଦ ମହୋଦୟ କୁଆଡ଼େ ଗଲେ, ସେଇ କଥାଟାକୁ ପଚାରିବାକୁ ପଡ଼ିବ। ଆମକୁ ଯାହା ନାଗୁଛି, ସାର୍ ବୋଧେ ଏ ପରିସ୍ଥିତି ଦେଖି ସିଆଡ଼େ ଫୋନରେ ଗପିଲେଣି। ଆରେ ବୁଝୁନ, ୟାକର ତ ସରିନାହିଁ, ଏ ୟା ଭିତରେ ହେଲେ ବଳକା କାମ ଯାକ ସରିଯାଉ। କାମ ସରିଲା ବୋଧେ, ସାଂସଦ ଆଜ୍ଞା ଯାଇକି ଦୀପ ପ୍ରଜ୍ୱଳନ କଲେଣି। ସେ କାମ ତ ହେଇଗଲା ବନ୍ଧୁ। ଇଆଡ଼େ ଟିକେ ଏ ମଉସାଙ୍କ ଅବସ୍ଥା ଦେଖନ୍ତୁ। ମଉସା ଏଠିକି ଷ୍ଟଲ୍ ପକେଇ ଯାଇଥିଲେ, ହେଲେ ମଶା ବାଡ଼େଇଲେଣି। ମାଉସୀ କ'ଣ କହୁଛନ୍ତି?
ସକାଳୁ 8ଟାରୁ ଆସିଲୁଣି, ଷ୍ଟଲ୍ ନିର୍ଣ୍ଣୟ ହେଇପାରୁନି କୋଉଟା 53 ନମ୍ବର ବୋଲିକି ଏପର୍ଯ୍ୟନ୍ତ ଜଗିକି ବସିଲୁ।
ସକାଳ 8ଟାରୁ ଆଇଲେଣି, ଏଯାଏଁ 53 ନମ୍ବର ଷ୍ଟଲ୍ କୋଉଟା ନିର୍ଣ୍ଣୟ ହେଇପାରୁନି। ଆଲୋ ମୋ ବୋଉ, ଇଏ ଚୋଖା ବ୍ୟବସ୍ଥା ଆଉ। ଆରେ ନେତା ଆସିକି ମେଳା ଉଦ୍ଘାଟନ କଲେଣି, ଏଯାଏଁ କାହାର କୋଉ ଷ୍ଟଲ୍ ସେ ନିର୍ଣ୍ଣୟ ସରିନି। ଆଉ ମସ୍ତ ହେଲା ଆଉ କ'ଣ। ଅବଶ୍ୟ ଆପଣ ସେମିତି କିଛି କହିପାରିବେନି। ଇଆଡ଼େ ଦେଖନ୍ତୁ, ଇଆଡ଼େ କିଛି ଜଣଙ୍କୁ ଷ୍ଟଲ୍ ମିଳିଛି କି ନାହିଁ? ହଁ, ଷ୍ଟଲ୍ ସିନା ମିଳିଛି, କିନ୍ତୁ କରେଣ୍ଟ ନାହିଁ ଆଜ୍ଞା, ଫୁଲ୍ ଅନ୍ଧାର। ଏହା ହେଉଛି ଆମ ପଲ୍ଲୀଶ୍ରୀ ମେଳାର ବ୍ୟବସ୍ଥା। ଏଠି ବ୍ୟବସ୍ଥା କମ୍, ଅବ୍ୟବସ୍ଥା ଜୋର। ଆମେ କହୁନୁ, ଭଉଣୀ କହୁଛନ୍ତି, ଶୁଣନ୍ତୁ।
କିଛି ସୁବିଧା ନାହିଁ ଆଉ।
ଲାଇନ୍ ବି ନାହିଁ।
ଲାଇନ୍ ବି ନାହିଁ, ତାପରେ ମଶା ବି ବହୁତ ଲାଗୁଛି, ବହୁତ ଇଏ ଅପରିଷ୍କାର ଜାଗା ବି ରହିଛି।
ଇଏ ଭଉଣୀ କ'ଣ କହିଲେ?
ସାପ ବାହାରିଲାନି।
ଆଚ୍ଛା, ସାପ ବି ବାହାରୁଛି। ହଉ, ଆମେ ପୁଣି ଥରେ କହୁଛୁ ଆଜ୍ଞା, ଇଏ ପଲ୍ଲୀଶ୍ରୀ ମେଳା ମାନେ ଗାଁରେ ଯେଉଁ କୁଟୀର ଶିଳ୍ପ ଉଦ୍ୟୋଗୀ ସବୁ ଅଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରିବାକୁ ଏ ମେଳା ହେଉଛି। ହେଲେ କେମିତିଆ ପ୍ରୋତ୍ସାହନ ମିଳୁଛି ଆପଣମାନେ ଖାଲି ଦେଖନ୍ତୁ। ହଁ ମା, ଆମର ଏଠି ଗ୍ରାମୀଣ ଜିନିଷ ପ୍ରତି ଆମ ଲୋକ ଆଉ ସରକାରଙ୍କର ଯେଉଁ ସ୍ପୃହା ଆପଣ ତ ଜାଣିଥିବେ, ଆଉ ଅଧିକ କ'ଣ କହିବା। ନାଇଁ ନାଇଁ, ଆମ କଥା ଶୁଣିକି ଆଡ଼ୁ କଲେକ୍ଟର ବାବୁ କହିଲେଣି ଭଲ ଲାଇଟ୍ ଅଛି।
ଭଲ ଲାଇଟ୍ ଅଛି କ'ଣ?
ଆରେ କଲେକ୍ଟର ସାହେବ କ'ଣ କହିଲେଣି ଭଲ ଲାଇଟ୍ ଅଛି, କ'ଣ ଅସୁବିଧା ହେଲା? ସାର୍ କ'ଣ ଗୋଟେ ପାଖିଆ ଦେଖିକି କହିଲେ ନା କ'ଣ? ଆପଣ ଟିକେ ଚାରିଆଡ଼କୁ ଅନେଇବେ ନା, ତାପରେ ଯାହା କହିବା କଥା କହିବେ ଆଉ। ଆଚ୍ଛା, ଇଏ ଆୟୋଜକ ବାବୁ କୁଆଡ଼େ ଗଲେ?
ସାର୍, ଆପଣ ପରିଚୟ ଦେବେ, ନାଁଟା କହିବେ ସାର୍ ଟିକେ। ସାର୍ କୁହନ୍ତୁ, ଆପଣ ନାଁଟା ଟିକେ କୁହନ୍ତୁ ସାର୍।
ମୁଁ କହିବି।
ବୁମ୍ ଦେଖି ଖସି ଯାଉଥିଲେ ବୋଧେ। ସାର୍ ଟିକେ ଟିକେ ହାଲକା ରୁହନ୍ତୁ, ଏ ଯାଏଁ କାମ ସବୁ କାହିଁକି ସରିନି ସେ ବାବଦରେ ପଦେ କହିବେ ନା?
ନାଇଁ ନାଇଁ, ସେମିତି କିଛି ନାହିଁ। ଏବେ ଆପଣ ଦେଖୁଛନ୍ତି ସବୁ ମାନେ ପ୍ରାୟ ଆରେଞ୍ଜମେଣ୍ଟ ସବୁ ହେଇଗଲାଣି।
କିଛି ତାର ଆରମ୍ଭ।
ଆରେଞ୍ଜମେଣ୍ଟ ହେଇଗଲାଣି। ଆଚ୍ଛା ଆଚ୍ଛା, କୋଉ ଆଡୁ ଆରେଞ୍ଜମେଣ୍ଟ ହେଲା? ଆଉ ଅଧା ଜାଗା ଅନ୍ଧାର, ଷ୍ଟେଜରେ ତାର ଭିଡ଼ା ସରିନାହିଁ, ନେତା ଆସିଲେଣି।
ଦେଖନ୍ତୁ, ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ଆମେ ତ ଅପେକ୍ଷା କରୁଛୁ ସାର୍ 6ଟା ବେଳେ ଆସିକି।
ଅପେକ୍ଷା କରିବୁ ଭାଇ, ଇଏ ଅପେକ୍ଷା କରିପାରିବୁ ନାହିଁ, ବ୍ରେକ୍ ନବୁ। ଆଜ୍ଞା ଶୁଣନ୍ତୁ, ଆପଣ ସରିଲେ ଆମକୁ ଡାକି ଆମେ ଆସିବୁ।
ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍, ହାତୀ ପା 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 ଫୁସ୍।
ମାନସ ରଞ୍ଜନ ସାହୁ, ଅରଖପାଟଣା, ଆଠଗଡ଼, କଟକରୁ ଗୋଟେ ହସ କଥା ପଠେଇଲେ। କଥାଟି କ'ଣ ନା, ହରିବାବୁ ଘରକୁ ଫେରିଲା ପରେ ଦେଖିଲେ ପୁଅ ରାମୁ ଗଣିତ ବହିରେ ଗୋଟେ ବିରାଟ କଣା କରୁଛି। ହରିବାବୁ ରାଗଲେ, କହିଲେ, ବାଳୁଙ୍ଗା ରାମୁ, ବଦମାସ ଟୋକା, ହେଁ ହରେ ବହିଟାରେ ଏଡ଼େ ବଡ଼ କଣା କରୁଛୁ, କାହିଁ କରୁଛୁ? ରାମୁ କହିଲେ, ବାପା ଶୁଣ, ଏଇଠି ସାର୍ କହିଛନ୍ତି। ନା ସାର୍ କ'ଣ କହିଲେ? ନା ବାପା, ସାର୍ କହିଛନ୍ତି ଏବେ ଟିକେ ଗଣିତ ବହିରେ ମୁଣ୍ଡ ପୁରା। ଆଜ୍ଞା, ମୁଣ୍ଡ ପୁରେଇବା ପାଇଁ ବଡ଼ କଣା ଦରକାର ନା, ମୋ ମୁଣ୍ଡ କ'ଣ ଛୋଟିଆ ଯେ ଗଳିଯିବ ଭଟକିନା? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ଆଜି ଧର୍ମ ମାସର ଗୋଟେ ବଡ଼ ଦିନଟା, କାର୍ତ୍ତିକ ସୋମବାର। ହେଁ, ନନାଙ୍କୁ ଭେଟିବା, ନନାଙ୍କଠୁ କାର୍ତ୍ତିକ ମାହାତ୍ମ୍ୟ କିଛି ଶୁଣିବା, ଧର୍ମ ଧନ ଅର୍ଜିବା। ଆହା, ନନା ଏ ଦିଶିଲେ। ଆରେ ଭାଇ, ଇଏ ନନା କ'ଣ ନିଜେ କୋଉ ମାହାତ୍ମ୍ୟ ବୁଝୁଛନ୍ତି ନା କ'ଣ? ଆଜ୍ଞା ପ୍ରଭୁ ହେ, ହେ ଜଗନ୍ନାଥ, ଇଏ ପୁରା ଦୁସୁରା ମାହାତ୍ମ୍ୟ। ଏମିତି ମାହାତ୍ମ୍ୟ ଯେ ଏ ମାହାତ୍ମ୍ୟ ଦେଖି ନନା ପୁରା ପ୍ରବଳ ଉତ୍ସାହିତ ହୋଇ ପଡ଼ିଲେଣି। କି ଉତ୍ସାହ, କି ଖୁସି, କି ତାଳି, କି ହସ! ଉତ୍ସାହିତ ହେଇ ଏଠି କିନ୍ନର ଭଉଣୀଙ୍କ ଉପରେ ନନା ଆମର ଫୁଲ ବର୍ଷା କରୁଛନ୍ତି। ଖାଲି କ'ଣ ଫୁଲ, ଦେଖନ୍ତୁ ଆଉ ଜଣେ କିନ୍ନରଙ୍କ ହାତକୁ ଭିଡ଼ି ଆଇଲେଣି। ନାଚିବେ ନାଚିବେ।
ନନା ଟିକେ ଦେଖିକି ପଡ଼ିଥାନ୍ତ, ଏମିତି କାହିଁ ହଉଛ? ଯାହା କୁହନ୍ତୁ ଆଜ୍ଞା, ନନା ଆମର ଆଜି ମେଞ୍ଚେ ମେଞ୍ଚେ ଖୁସି ଜଣା ପଡୁଛି। ଖାଲି ଫରକ ହେଲା ନନାଙ୍କ ଖୁସିଟା ପୂଜାରେ ନୁହେଁ, ନାଚ ଭିତରେ ରହିଯାଇଛି। ଏତେ କଥା ଆଉ କ'ଣ?
ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି।
କିଏ ଜଣେ କହିଲେଣି, ନନା ମଝିକି ଆସି ନାଚୁନ।
ନନା, ମଝିକି ଆସି ନାଚୁନ, ଏଇଠି ଆସ।
ହଁ ମୋ ନନା, ତମେ ଆମର ମଝିକି ଚାଲି ଆସ, ଭଲ ଜମିବ। ଦୃଶ୍ୟ ହେଉଛି ବାଲେଶ୍ୱରର ବନ୍ଧୁ, ଏଠି କିନ୍ନରମାନଙ୍କର ବାର୍ଷିକ ପୂଜା ଉତ୍ସବ ଚାଲିଛି। ନନା ଆମର ପୂଜା କରିବାକୁ ଆଇଥିଲେ। ପୂଜା ସରିଲା ପରେ ନାଚ ଫାଚ ଦେଖି ନନା ଟିକେ ଭାବ ବିହ୍ୱଳ ହେଇ ପଡୁଛନ୍ତି, ଟିକେ ଇମୋସନାଲ। ହଁ ନନା, ନାଁ କ'ଣ ଆପଣଙ୍କର?
ବିଶ୍ୱନାଥ ମିଶ୍ର।
ଓ କି ହସ କିଅ। ଆଉ ନନା, କୋଉ ମନ୍ଦିର ପୂଜକ ଆପଣ?
ମୁଁ ଲୋକନାଥ ମନ୍ଦିର ମୁଖ୍ୟ ପୂଜକ।
ଲୋକନାଥ ମନ୍ଦିର ପୂଜକ ମାନେ ଭୋଳା ବାବାଙ୍କ ପୂଜକ। ଆଉ ସେଇ ଯୋଗୁଁ ଏମନ୍ତ ଭୋଳ, ଆଉ କ'ଣ? ନନା, ତମେ ପୂଜା କରିବାକୁ ଆଇଛ, ବଢିଆ କିନ୍ତୁ ନାଚୁଛ। ହଁ,
ମୁଁ ଟିକେ ଆନନ୍ଦ ଉଲ୍ଲାସ ଭିତରେ ରହିକି, ମୁଁ ସବୁବେଳେ ଆନନ୍ଦ ଉଲ୍ଲାସର ଭିତରେ ରୁହେ। ଏବେ ଯେଉଁଠି ସମାଗମ ହୁଏ, ଲୋକ ସମାଗମ ହୁଏ, ସେ ଭିତରେ ମୁଁ ଟିକେ ବସିଯାଏ ତା ଭିତରକୁ।
ଓହୋ, ଆଚ୍ଛା, ନାଇଁ, ଶୁଣନ୍ତୁ, ନନା ଆମର ଟିକେ ଆନନ୍ଦ ଉଲ୍ଲାସ ଭିତରେ ରହିବାକୁ ଭଲ ପାଆନ୍ତି ତ ସେଇ ଯୋଗୁଁ ଏମିତିଆ କଥା। ନନା, କିନ୍ନରମାନଙ୍କ ସାଙ୍ଗରେ ନାଚିଲେ କେମିତି ଲାଗିଲା?
ଏତେ ଇଣ୍ଟରେଷ୍ଟ ନାଚ ମୁଁ କେବେ କଳ୍ପନା କରିନଥିଲି।
ଏତେ ଇଣ୍ଟରେଷ୍ଟିଂ ନାଚ ସେ କେବେ କଳ୍ପନା ବି କରିନଥିଲେ।
ଏତେ ଇଣ୍ଟରେଷ୍ଟ ନାଚ ମୁଁ କେବେ କଳ୍ପନା କରିନଥିଲି। କିନ୍ନର ମାନଙ୍କ ସହିତ ନାଚିଲେ ଏତେ ଇଣ୍ଟରେଷ୍ଟ ମୁଁ କେବେ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଉ।
ଏଇଟା ଅବଶ୍ୟ ତାଙ୍କର ଫାର୍ଷ୍ଟ ଟାଇମ୍।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଉ।
ହଁ, କ'ଣ କ'ଣ ସବୁ ନାଚିଲେ?
କେତେ ସମ୍ବଲପୁର ନାଚ, ଓଡ଼ିଶୀ ନାଚ, ଇଏ ନାଚ ନାଚିଲେ ମୁଁ ତ କଳ୍ପନା ବି କିଛି କରିପାରୁନି।
ନନା, ଆପଣ ପୂଜା ଭଲ କରନ୍ତି ନା ଭଲ ନାଚନ୍ତି? ଛାତିରେ ହାତ ରଖି କହିବେ, ମିଛ କହିବେନି।
ପୂଜା ଆମେ ଏମିତି, ଆପଣ ଆସିନାହାନ୍ତି ଆମ ମନ୍ଦିର କେବେ। ମୋର ଭକ୍ତ ହଉଛନ୍ତି 10,000 ଏବଭ ଲୋକନାଥ ମନ୍ଦିରରେ। ଆପଣ ବିଶ୍ୱାସ କରିବେ, ଶିବରାତ୍ରିରେ 10,000 ମୋର ଭକ୍ତ ହୁଅନ୍ତି। ଏ ଭକ୍ତକୁ ମୁଁ ଏକଲା ମ୍ୟାନେଜମେଣ୍ଟ କରେ।
ମାନେ ପୂଜାରେ ବି ପାରଙ୍ଗମ। କହିଲେଣି 10,000 ଭକ୍ତରୁ 8,000 ଭକ୍ତଙ୍କୁ ସେ ହ୍ୟାଣ୍ଡେଲ କରନ୍ତି।
ମିନିମମ୍ 10,000ରୁ 8,000 ଭକ୍ତଙ୍କର ପୂଜା ମୁଁ ଏକଲା କରେ, ଆଉ 2,000 ଭକ୍ତ 10 ଜଣ ବ୍ରାହ୍ମଣ ମିଶିକି କରେ।
ନାଇଁ, ଚେହେରା ଆଉ ଜୋସ୍ ଦେଖି ଲାଗୁଛି ଆପଣ ଭଲ ହ୍ୟାଣ୍ଡେଲ କରୁଥିବେ। ଆଚ୍ଛା, ଡାନ୍ସଟା କେମିତି ହ୍ୟାଣ୍ଡେଲ କଲେ? ଏ ସରି, କେମିତି ଲାଗିଲା?
ଡ୍ୟାନ୍ସଟା ପୁରା ଫୁଲ୍ ଇଣ୍ଟରେଷ୍ଟିଂ ଲାଗିଲା। ଏଟା ପୁରା ଏତେ ଇଣ୍ଟରେଷ୍ଟିଂ ଯେ ମାନେ ଘର ଦ୍ୱାର ଯେମିତି ଛାଡ଼ିଦେବେ ଆପଣ।
ଇଏ କ'ଣ କଥା? ଆରେ, ଘର ଦ୍ୱାର ଭୁଲିଯିବେ?
ଡ୍ୟାନ୍ସଟା ପୁରା ଫୁଲ୍ ଇଣ୍ଟରେଷ୍ଟିଂ ଲାଗିଲା। ଏଟା ପୁରା ଏତେ ଇଣ୍ଟରେଷ୍ଟିଂ ଯେ ମାନେ ଘର ଦ୍ୱାର ଯେମିତି ଛାଡ଼ିଦେବେ ଆପଣ।
ନନା, ପିଲା ଛୁଆ?
ପିଲାପିଲି ଆଉ ଏ ଯୋଉ ମଜା ଆପଣ କଳ୍ପନା କରିପାରିବେ।
ନନା, ତମ କଥା ଶୁଣି ଆମକୁ ଲାଗିଲାଣି ତମେ ଘର ଦ୍ୱାର କ'ଣ ଛାଡ଼ିବ, ତମ କଥା ଶୁଣି ଘର ଲୋକ ତମକୁ ଛାଡ଼ିଦେବେ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ଏଠି ନାଚିଲା ବେଳେ କେମିତି ଲାଗୁଥିଲା?
ହଁ, ଉର୍ବଶୀ ମାନଙ୍କ ଭିତରେ ଯେମିତି ଶିବ ପଶିଗଲେ। ଓ ହର ହର ମହାଦେବ।
ନା, ଏଇ ମନ୍ତ୍ର ହେରିକା କିଛି ମନେ ପଡୁଛି ନା ନାଇଁ? ଏବେ ସେଗୁଡ଼ା କିଛି ମନେ ନାହିଁ?
ଠାକୁରଙ୍କର ମନ୍ତ୍ର ବର୍ତ୍ତମାନ କଣ ମନେ ପଡିବ? ମନେ ପଡିବ ଯେ, କିନ୍ତୁ ଏଠି ଟିକେ ଅଡିଏନ୍ସର ଯୋଉ ମନ୍ତ୍ର ଗୁଡା ଅଛି ସେଗୁଡା ଟିକେ ଆଗେ ଫିଟିଂ ହେଇଯାଉଛି ଆଉ।
ଭାଇ, ଏ ନନାଙ୍କ କଥା ଶୁଣି ଲାଗୁଛି ନନା ଆମର ଅତି ମାନବୀୟ ସ୍ତରକୁ ଚାଲି ଯାଇଛନ୍ତି ବୋଧେ, ନହେଲେ ଏମିତିଆ ଶୁଦ୍ଧବାଣୀ ବାହାରିବା କ'ଣ ସମ୍ଭବ? ନନା କିଛି ନେଇଛନ୍ତି କି?
ଗଞ୍ଜେଇ କଣ ଖାଇବା ଆମେ, କଣ କହିବି ଆପଣ?
ହଁ, ସେଇ ଯୋଗୁଁ ଏମିତିଆ ବାଣୀ। ହଁ ନନା, ଗଞ୍ଜାଇ ଟିକେ ଟିକେ ବି ନିଅନ୍ତି ବୋଧେ?
ମୁଁ ଗଞ୍ଜେଇ ଖାଏ ନାହିଁ, ଶିବରାତ୍ରି ବେଳେ ବେଳେ ଖାଇଦିଏ।
ଖାଲି ଶିବରାତ୍ରିରେ? ଆଉ ତାହେଲେ ଆଜି ଖାଇନାହାନ୍ତି?
ଆଜି ଆଉ ସକାଳେ ଟିକେ ଏମିତି ଏମିତି ହେଇଥିଲା।
ଆଜି ବି ହେଇଥିଲା। ଆଜ୍ଞା, ଆମେ ଯାହା ଦେଖୁଛୁ ନନାଙ୍କର ପୂଜାରେ କମ୍, ପାର୍ଥିବ ସୁଖରେ ବେଶୀ ମନ।
ଶିବ ଟାଣି ନେଲେ ସିଆଡକୁ, ମୁଁ କଣ କରିବି? ଆଉ ଟିକେ ଇଣ୍ଟରେଷ୍ଟିଂ ପ୍ଲେସ୍ ହେଲେ ମତେ ଠାକୁର ଟାଣି ନିଅନ୍ତି ସିଆଡେ।
ଓହୋ, ତାହେଲେ ନନା ଏଠି ଯୋଉ ବିଛିରା ମାତାଙ୍କ ପୂଜାରେ ଆସିକି ନାଚୁଛନ୍ତି, ସେଇଟା ଶିବ ଟାଣିକି କରେଇ ଦେଲେ। ହଁ, ଆଚ୍ଛା। ପୁଣି କହିଲେଣି ସଂସାର ତ୍ୟାଗ କରିଦେବେ, ମହାଦେବଙ୍କର ବଡ଼ ଭକ୍ତ, ହର ହର ମହାଦେବ।
ମୁଁ ସଂସାର ତ୍ୟାଗ କରିଦେବି, ମୁଁ ଇଣ୍ଟରେଷ୍ଟିଂ ପ୍ଲେସ୍ ହେଲେ ସଂସାର ତ୍ୟାଗ କରିବି। ହର ହର ମହାଦେବ।
ନନା, ଆଉ ସେଗୁଡ଼ା କାହିଁ ବେକାରଟାରେ ମହାଦେବଙ୍କୁ ବଦନାମ କରୁଛନ୍ତି? ହେଁ ଭାଇ, ଏ ଯାଏଁ ବହୁତ ପ୍ରକାର ନନା ଦେଖିଥିଲୁ, ଡ୍ୟାନ୍ସିଂ ନନା, ଷ୍ଟଣ୍ଟ ଦଉଥିବା ନନା, ଲାପଟପ୍ ନନା, ଇଏ 10 ପାଦ ଆଗରେ ୱାନ୍ ପିସ୍ ପୁରା। ହଉ, ବେଶୀ ଗପିବାନି, ଖାଲି ମହାଦେବଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ହେ, ଇଏ ନନାଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି।
Photo views.
ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କର ଚିଠି। ଜୁପିଟର ଦାସ, ରେଡକ୍ରସ ରୋଡ, ପୁରୀ, ସେ ଚିଠିଟି ଦେଇଛନ୍ତି, ଯେଉଁଥିରେ ଆମେ ଗୋଟେ ଫଟୋ ଫ୍ୟୁଜ୍ ଦେଖେଇଥିଲୁ ନ୍ୟୁଜ୍ ଫ୍ୟୁଜ୍ରେ, ଯେଉଁଠିକି ଜଣେ ବୁଢ଼ୀ ମାଉସୀ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ଭାଗ ଭାଗ କରି କିଛି ଜିନିଷ ବିକ୍ରି କରୁଥିଲେ। ସେ ଲେଖିଛନ୍ତି, ଦୃଶ୍ୟଟି ଭାରି ହୃଦୟ ବିଦାରକ ଥିଲା, ଆଉ ଏ ଅବସ୍ଥା ପାଇଁ କାହାକୁ ଦାୟୀ କରାଯିବ ବୋଲି ସେ ପ୍ରଶ୍ନଟି ପଚାରିଛନ୍ତି, ମାନେ ବୁଢ଼ୀ ମାର ଏ ଅବସ୍ଥା ପାଇଁ। ହଁ, ସାମାଜିକ ଅବସ୍ଥାକୁ ଯଦି ଦାୟୀ କରିବା, ତାହେଲେ ନିଶ୍ଚିତ ଭାବରେ ଏହାର ତଦନ୍ତର ଆବଶ୍ୟକତା ଅଛି ଏବଂ ଯଦି କିଛି ତାଙ୍କର ଥଇଥାନ କରିବାର ଘଟଣା କିଛି ତାଙ୍କ ପାଖରେ ନାହିଁ ବା ତାଙ୍କ ପିଲାପିଲିମାନେ କିଛି କରୁନାହାନ୍ତି, ତାହେଲେ ଜରା ନିବାସରେ ତାଙ୍କୁ ଥଇଥାନ କରାଯିବା ଉଚିତ। ଆଉ ଯଦି ପିଲାପିଲି ଥାଆନ୍ତି କି ପରିବାର ବର୍ଗ ଥାଆନ୍ତି, ତାହେଲେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏସବୁ ପରିପ୍ରେକ୍ଷୀରେ ଆପଣ 100ରୁ 100 ଭାଗ ଠିକ୍ କହିଛନ୍ତି ଆଜ୍ଞା। ଏ ଯେଉଁ ପିଲାମାନେ ଏ ବୟସରେ ଯଦି ପିଲା ଥାଆନ୍ତି, ଏ ବୟସରେ ଯଦି ବାପା ମାଙ୍କୁ ଏମିତି ଛାଡ଼ି ଦେଇ ପାରୁଛନ୍ତି, ତାହେଲେ ତାଙ୍କ ପ୍ରତି ପୁଲିସ କାର୍ଯ୍ୟାନୁଷ୍ଠାନ କାହିଁକି ନ ହେବ? ନିଶ୍ଚିତ ହେବା ଦରକାର। ଯଦି ବାପା ମା ସେଇ ବୟସର ପିଲାକୁ ବାହାରେ ଛାଡ଼ିଦେବେ ଏବଂ ତାହେଲେ ନିଶ୍ଚିତ ଭାବରେ ତା ପୁଲିସ ଆକ୍ସନ ନେବ ନାଇଁ। ଏବଂ ଆଉ ଯେଉଁ କଥା ଆପଣ କହିଲେ ଯେ ଥଇଥାନ କରିବାର କଥା, ନିଶ୍ଚିତ ଭାବରେ ସମାଜ ଆଗେଇ ଆସିବା ଦରକାର, ସରକାର ଆଗେଇ ଆସିବା ଦରକାର ତାଙ୍କୁ ଥଇଥାନ କରିବା ପାଇଁ ନିଶ୍ଚିତ ଭାବରେ। ଏ ଚିଠି ଦେଇଛନ୍ତି ବଡ଼ଚଣା ଧାନମଣ୍ଡଳରୁ ଦେବେନ୍ଦ୍ର କୁମାର ଦାସ ଏବଂ ସେ ଲେଖିଛନ୍ତି ଯେ ମଦ ବିରୋଧୀ ଆନ୍ଦୋଳନ ପାଇଁ ନ୍ୟୁଜ୍ ଫ୍ୟୁଜ୍ ଯେମିତି ପ୍ରଚେଷ୍ଟା ଜାରି ରଖିଛି, ଅଭିନନ୍ଦନୀୟ। ସେ ଆଉ ଗୋଟେ କଥା ଲେଖିଛନ୍ତି ଯେ ମଦ ଛାଡ଼ିଥିବା ବ୍ୟକ୍ତି ସମ୍ପର୍କରେ ପ୍ରକାଶ କଲେ ଭଲ ହୁଅନ୍ତା। ଆମେ ଚେଷ୍ଟା କରୁଛୁ ଆଜ୍ଞା, ଯେଉଁମାନେ ମଦ ଛାଡ଼ିଛନ୍ତି ତାଙ୍କ ଉପରେ କିଛି ଗୋଟେ ଫ୍ୟୁଜ୍ ଆଇଟମ୍ ସମ୍ପୂର୍ଣ୍ଣ ଭାବରେ କରି ଗୋଟେ ଏପିସୋଡ ଆମେ ସେ ପ୍ରଚେଷ୍ଟାରେ ଅଛୁ ନିଶ୍ଚିତ ଭାବରେ। ଏବଂ ଇଏ ଚିଠି ଦେଇଛନ୍ତି ସଞ୍ଜୟ କୁମାର ପ୍ରଧାନ, ଉଦୟପୁର ସାହି, ପାଲହଡ଼ା, ଅନୁଗୁଳରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଜୟପୁର ସହରର ଯେଉଁ ଗୋଜବାୟଣୀ ଶିଶୁ ଉଦ୍ୟାନକୁ ଆମେ ଦେଖେଇଥିଲୁ, ଅଳିଆ ଗଦା ହେଇଯାଇଥିଲା, ସେଟା ଜଣାପଡ଼ୁଛି ଯେ ପ୍ରଶାସନ ଅବହେଳା କରୁଛି ଛୁଆମାନଙ୍କ ପ୍ରତି। ମାନ୍ୟବର କୋରାପୁଟ ସାଂସଦ ମଧ୍ୟ ତାକୁ ଉଦ୍ଘାଟନ କରୁଥିଲେ, ସେ ମଧ୍ୟ ଧ୍ୟାନ ଦେବା କଥା, ପ୍ରଶାସନ ଧ୍ୟାନ ଦେବା କଥା। ହଁ, ସେ ଲେଖିଛନ୍ତି ଯେ ମା ଗୋଜବାୟଣୀ ଏମାନଙ୍କୁ ସମସ୍ତଙ୍କୁ, ପ୍ରଶାସନକୁ ହଉ ବା ସାଧାରଣ ଜନତାକୁ ହଉ, ସ୍ୱପ୍ନରେ ଦେଖା ଦେଇକି ତାଙ୍କୁ ଜାଗ୍ରତ କରନ୍ତୁ ଏ ଶିଶୁ ଉଦ୍ୟାନର ଉଦ୍ଧାର ପାଇଁ। ନିଶ୍ଚିତ ଭାବରେ ଆଜ୍ଞା, ମା ଗୋଜବାୟଣୀକୁ ପ୍ରାର୍ଥନା, ସବୁ ଠାକୁର ଠାକୁରାଣୀ ଯିଏ ଯେଉଁଠି ଅଛନ୍ତି ତାଙ୍କୁ ସବୁ ପ୍ରାର୍ଥନା କରୁଛୁ ଆଜ୍ଞା, ଯେଉଁଗୁଡ଼ା ଶୋଇପଡ଼ିନାହାନ୍ତି, ସେ ପ୍ରଶାସନ ହଉ ସାଧାରଣ ମଣିଷ ହଉ, ତାଙ୍କୁ କେଞ୍ଚିକି ଉଠାନ୍ତୁ, ଚୁମୁଟି ଦିଅନ୍ତୁ, ନହେଲେ କିଛି ନହେଲେ ହେଲେ ସୁଧୁରିବ କିଛି। ଭଲ ପାଇବା ଜାରି ରହୁ ଏତିକି କାମନା ସହିତ ଆମ ଠିକଣା ପୁଣି ଥରେ କହୁଛୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଭେଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.